ଜୁହାର ଓଡ଼ିଶା, ଜୟ ମା ସମଲେଇ। ତ ତମେମାନେ କେନ୍ତା ଅଛ? I Hope ତମେମାନେ ସବୁ ଭଲରେ ଥିବ। ତ ମୁଇଁ ଅଛେଁ ଏବେ ଜୟପୁରରେ, ଦେଖିପାରୁଥିବ ସେଟା ମୋର କ୍ୱାର୍ଟର ଏ। ସେନୁ ଯାଉଛେଁ ମୁଇଁ ମାର୍କେଟ, ଆଜି ସବଜି ମାର୍କେଟ ଯାଉଛେଁ। ତ ସବଜି ମାର୍କେଟରେ କାଣା କାଣା ମହଙ୍ଗା ଅଛି, କାଣା କାଣା ଶସ୍ତା ଅଛି, ଚାଲ ଦେଖମା। ତ ଏଇଟା ବାହାରି ଗଲୁନ ଗେଟ୍କେ। ତ ଫ୍ରେଣ୍ଡ, ସେଟା ପହଞ୍ଚି ଗଲୁନ ଆମେ ମେନ୍ ରୋଡ଼କେ, ଦେଖିପାରୁଥିବ। ଆଉ ମେନ୍ ରୋଡ଼ରେ ଚାଲି ଚାଲି ଯାଉଛୁ। ମୁଁ ମାର୍କେଟ ପହଞ୍ଚି ସାରିନ, ଦେଖିପାରୁଥିବ। ଆଉ ସକାଳୁ ସକାଳୁ ମାର୍କେଟ ଟିକେ ଭିଡ଼ କମ୍ ଅଛନ୍, ଲୋକ ଟିକେ କମ୍ ଅଛନ୍। ଚାଲ ଯିମା, କାଣା କାଣା ଜଲ୍ଦି ଜଲ୍ଦି ମାର୍କେଟ କରିକି ପଲାମା ହେଲା।
50 के 2 केजी, 50 के 2 केजी।
50 के 2 କେଜି। ତ ଇନର୍ ମାର୍କେଟରେ ଦୋକାନରେ କେନ୍ତା ବସେଇ ଦେଇସନ୍ ଦେଖିପାରୁଥିବ। ଏଟା ଆଲୁ, ଅଦା, ଲେସୁନ, ଟମାଟର ସବୁ ଅଛେ। ତ ଫ୍ରେଣ୍ଡସ୍, ଆଉ ମୁଇଁ ଡେରି ନି କରିକିରି ଇନୁ ଘିନି ପକାନି ପିଆଜ 2 କେଜି, ଆଲୁ 1 କେଜି, ଟମାଟର ହାଫ୍ କେଜି ଆଉ ମିର୍ଚା 20 ଟଙ୍କା। ତ ଇନ ସବୁ ଭଲ୍ ଜିନିଷ୍ ମାନେ ଥିଲା, ସେଥିର୍ଲାଗି ଏଇଟା ଇନୁ ଘିନି ପକାନି। ଚାଲ ଯିମା, ଆଉ ଅଲଗା ଅଲଗା କାଣା କାଣା ସବଜି ଅଛି ଦେଖମା।
धनिया 20 रुपए गड्डी, धनिया, मेथी, पालक, बथुआ सब 20 रुपए गड्डी।
ତ ଫ୍ରେଣ୍ଡସ୍, ଇନୁ ଗୋଟେ ବଣ୍ଡଲ ଧନିଆ ପତର ଘିନିକିରି ଆମେ ପଲେଇ ଯାଏସୁଁ ଆଉ ଅଲଗା ଦୋକାନକି। ଅଲଗା ଦୋକାନରୁ ଆଉ ସବୁ କାଣା ଅଛେ କଞ୍ଚା ତୁନ୍ ଶାଗ ଯେ ଚାଲ ଦେଖମା। ଆଉ କେନ୍ଟା ଶସ୍ତା ମହଙ୍ଗା ଟିକେ ଦେଖମା, କାଁ ହେଲେ କି ଜୟପୁର ଆଉ ଆମର ଓଡ଼ିଶାରେ କାଣା ଡିଫରେନ୍ସ ଯେ ଜାନମା। ଦେଖିପାରୁଥିବ, ଏଟା ଓଭରବ୍ରିଜ୍ ତଲେ ଅଛି ମାର୍କେଟ, ଉପରେ ଏଟା ଓଭରବ୍ରିଜ୍ ହେଇଛେ ଆଉ ତଲେ ଏଟା ମାର୍କେଟ ବସିଛେ, ଦେଖିପାରୁଥିବ। ଏଟା ଆକ୍ଚୁଆଲି ଫ୍ରେଣ୍ଡସ୍ ଡେଲି ମାର୍କେଟ ହେ। ମାର୍କେଟର ଭ୍ୟୁ କିଛି ଏନ୍ତା ଅଛି, ଦେଖିପାରୁଥିବ।
सरसों है, सरसों, सरसों का साग।
ସବୁ ସବଜି ପନିପରିବା ଘିନି ସାରିଲା ପରେ ଆମେ ପଲେଇ ଆସୁ ଫ୍ରୁଟ୍ସ ଦୋକାନକେ। ଦେଖିପାରୁଥିବ ଫ୍ରୁଟ୍ସ କେତେ ଅଛି ଯେ। ତ ଆମେ ଇ ମାୟାକେ ପଚରାସୁଁ, ଇ ମାୟା ବୋଲସି 50 ଟଙ୍କା, ତ ଆମେ ଗୋଟେ ଘିନି ପକାସୁଁ 1 କେଜି। ତ ଫ୍ରେଣ୍ଡସ୍, ଏଟା ହଉଛେ ଜୟପୁର ମାର୍କେଟ, ଆମର ହୋଟେଲ ଟାଇପ୍ର ଅଛି, ଯେନ୍ଟାକି ଡେଲି ମାର୍କେଟ। ତ ଆଉ ଜୟପୁର ମାର୍କେଟ ଆଉ ଆମର ଓଡ଼ିଶା ମାର୍କେଟ ଭିତରେ କାଣା ଡିଫରେନ୍ସ ଯେ କମେଣ୍ଟରେ ଜଣାବ। ଦେଖିପାରୁଥିବ ସବଜି ମଣ୍ଡି ମାନେ କେନ୍ତା ବସିଛେ ଆଉ ତୁନ୍ ଶାଗ କେନ୍ତା ପନିପରିବା ଟେବୁଲ ଉପରେ ବସେଇଛନ୍ ଯେ। ସବୁ ସବଜି ମାର୍କେଟ ସରି ସାରିଲା ପରେ ଆମେ ପଲେଇ ଆସୁ ମଟନ୍ ଦୋକାନକେ। ତ ଚାଲ ଯିମା ଭିତରେ, ମଟନ୍ କେତେ ଟଙ୍କା ପ୍ରାଇସ୍ ଆଉ କେନ୍ତା କାଟୁଛନ୍ ଯେ ଚାଲ ଦେଖାମି ଭିତରକେ। ତ ଇନ ଭାଇ ଏନ୍ତା ବସିକିରି କାଟୁଥିସନ୍, ଚିକେନ୍ ହଉ କି ମଟନ୍ ହଉ କି ମାଛ ହଉ, ଇନ ଏନ୍ତା ବସିକିରି କାଟସନ୍, ଦେଖିପାରୁଥିବ ଏଟା ବସିକିରି ସବୁ ଏକା ଦେସନ୍। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାର୍କେଟ ସରିଯାଇଛେ, ବହୁତଟେ ସାମାନ କିଣି ଦେଲୁନ। ଦେଖିପାରୁଥିବ ଆମର ବେଗ୍ରେ ପୁରା ଏତେ ସାମାନ ହେଇଛେ ଯେ ବେଗ୍ ଉଠାବାରଟା ବି ପୁରା ବହୁତ କଷ୍ଟ ଲାଗୁଛେ, କାଁ ହେଲେ କି 10 କେଜି 15 କେଜିର ସାମାନ ଘିନି ଦେଲୁନ। ତ ଇନୁ ବେଗ୍ ବୋହିକିରି ଯିବାର୍ ଲାଗି ପଡ଼ବା ଚାଲି ଚାଲି, ସେଥିର୍ଲାଗି ଆମେ ଆଉ ସାମାନ ନେଇ କିଣୁନ। ତ ଚାଲ ଯିମା ଆଗକେ। ଏଇଟା ଥିଲା ଜୟପୁର ମାର୍କେଟର ଡେଲି ମାର୍କେଟ। ରାସ୍ତାରେ ଚାଲିକି ଯିବାର ସେଥିର୍ଲାଗି ଏନ୍ତା ଭିଡ଼ ଅଛି। ତ ଦେଖିପାରୁଥିବ ସାଇଡ଼୍ରେ ଅଛି ଗାଁ। ତ ଫ୍ରେଣ୍ଡସ୍, ଚାଲି ଚାଲି ପଲେଇ ଆନୁ କଲୋନୀକେ। I Hope ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗଲା ଲାଇକ୍ କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ, କାଁ ହେଲେ କି ଆର୍ ଏନ୍ତା ଏନ୍ତା ନୂଆ ନୂଆ ବ୍ଲଗ୍ ମାନେ ଆସବା। ତ मिलते हैं ନେକ୍ସଟ ବ୍ଲଗ୍ରେ। Thank you.